ତ ଏଠି ଆମର ଦି ଜଣ କୁନି ଭାଇ କିଛି କହିବା ପାଇଁ ଚାହୁଁଛନ୍ତି ଆପଣ ସମସ୍ତଙ୍କୁ। ହଁ, ଏବେ କୁହ।
ଶପଥ ଭାଇ।
ଭାଇ ମନେ କାହିଁ ରଖିଲନି ତମମାନେ? ଓକେ, ଶପଥ ଭାଇଙ୍କ ଚ୍ୟାନେଲକୁ
ଶପଥ ଭାଇଙ୍କ ଚ୍ୟାନେଲକୁ subscribe, like, share, comment, subscribe ସବୁ କରିଦେବେ।
like, share, comment, subscribe, ସବୁ କରିଦେବେ। Thank you.
Thank you.
ବାସ୍। ଆପଣମାନେ ଭାବୁଥିବେ କି ଏତେ ସାରା ବ୍ୟାଗ୍ ଧରିକି କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଆଜି ବାହାରିକି ଆସିଲି 4ଟାରେ, 4ଟା 15-20ରେ ବାହାରିକି ଆସିଲି କି ବଢ଼ିଆ ପାଗ ହେଇଛି, ବର୍ଷା ହେଉନି ଆଉ ସେତେବେଳେ ହାଲକା ଖରା ହେଉଥିଲା। ତ ମୋତେ ଲାଗିଲା କିଛି ଗୋଟେ ଭଲ, ସେମିତି କିଛି ପ୍ଲାନ୍ କରିନଥିଲି, ସେମିତି କିଛି ଭାବିନି କି ଯେ କୁଆଡ଼େ ଯିବି। ବଟ୍ ହଁ, ମୋତେ ଯିବାର ଅଛି ଟିକେ ନେଚର୍ ପାଖକୁ, ଟିକେ ପାହାଡ଼ ପାଖକୁ, ଆଉ କିଛିଟା ଭଲ କ୍ୟାପଚର୍ କରିବାର ପ୍ଲାନିଂ ଥିଲା। ବଟ୍ ଖରା ବି ଗାୟବ ହେଇଯାଇଛି, ସବୁ କିଛି ପ୍ଲାନ୍ଟା ଟିକେ ଫ୍ଲପ୍ ତ ନୁହେଁ, ବଟ୍ ହଁ, ମୋତେ ଲାଗିଲା ମୁଁ କିଛିଟା ପ୍ଲାନ୍ ଭାବିଥିଲି, ମାନେ ଯେମିତିକି ଗୋଟେ ଜାଗାରେ ମୋତେ ଓକେ, ମୋତେ ଗୋଟେ ଜାଗାକୁ ଯିବାର ଥିଲା, ସେ ଜାଗା ବି ମୁଁ ଯାଇକି ଆସିଲି, ବଟ୍ ସେ ଜାଗାରେ କିଛି ରେକର୍ଡ଼ କରିପାରିଲିନି, କାରଣ ସେଠିକାର ସେଇଟା ଆକ୍ଚୁଆଲି ଗୋଟେ ଡ୍ୟାମ୍ଟା ଥିଲା ଆଣ୍ଡ ସେଠି ଲୋକମାନେ ନର୍ମାଲି ଏଇନା ଇଭିନିଂ ଟାଇମ୍ରେ ଯେଉଁମାନେ କାମ କରନ୍ତି ସେମାନେ ଆସିକିନା ସ୍ନାନ ବଗେରା କରନ୍ତି, ତ ସେଥିପାଇଁ ସେଠି ମୁଁ କିଛି ରେକର୍ଡ଼ କରିପାରିଲିନି। ତ ବାହାରିକି ପଳେଇ ଆସିଛି ଆଉ ଏ ରାସ୍ତାରେ ଯାଉଛି, ଗାଈମାନଙ୍କ ପାଇଁ ଅଟକି ଯାଇଥିଲି, ଗାଈ ବଳଦମାନେ ଯାଉଥିଲେ ବୋଲି, ତ ଯାଉଛି ତଥାପି। ଆଣ୍ଡ ବିଶ୍ୱାସ ଅଛି କି କିଛି ଭଲ କ୍ୟାପଚର୍ କରିବି। ମୋତେ ତ ବହୁତ ଭଲ ଲାଗୁଛି ଟ୍ରିପ୍ଟା, because ମୁଁ ଯେଉଁ ରାସ୍ତା ଦେଇକି ଆସୁଛି, ମାନେ ଆସିଲି, ଏବେ ତ ଆପଣ ପିଚୁ ରାସ୍ତା ଦେଖୁଥିବେ, ଯଦି ଦେଖିଥିବେ, ମାନେ ନୋଟିସ୍ କରିଥିବେ ଠିକ୍ସେ, ବଟ୍ ତା ପୂର୍ବରୁ ଯେଉଁ ରାସ୍ତା ଅଛି ମାଟି ରାସ୍ତା ଥିଲା। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଯେ ମୁଁ ଏନ୍ଜୟ କରୁଛି, ବଟ୍ ଏଟା ପାଇଁ ବି ଖରାପ ଲାଗୁଛି କି ଯେ ହଁ, ଆଜିର ଭ୍ଲଗ୍ ପ୍ଲାନ୍ଟା ଟିକେ ପତା ନାହିଁ କ'ଣ ହେବ। ସୋ ଯାହା ବି ହଉ, ବାହାରିବା, ବେଶୀ ଗପିଲେ ପୁଣି ଲେଟ୍ ହେଇଯିବ। ତ ଏବେ ମୋଟାମୋଟି ମୁଁ ଏଇ ଜାଗାରେ ଅଛି ଆଉ ବହୁତ ସୁନ୍ଦର ଅଛି ଜାଗାଟା। ସେଠି ଘର ଅଛି, ପାହାଡ଼, ଗାଈମାନେ ଯାଉଛନ୍ତି ଚରିବା ପାଇଁ ସବୁ ଆସିଥିଲେ। ଆଉ ଏବେ ଆମେ ଏ ରାସ୍ତାରେ ଯିବା ଆଗକୁ। ଯଦି କିଛି ଭଲ କ୍ୟାପଚର୍ ହେଇପାରିଲା, ସୂର୍ଯ୍ୟଦେବ ଅଲରେଡ଼ି ଭିତରେ ପଶିସାରିଲେଣି, ବଟ୍ ଯେତେବେଳେ ଆସିଛି ମୁଁ ଏଇ ରାସ୍ତାରେ ତ ଫେରିବିନି, ଆଗକୁ ହିଁ ଯିବି। ସୋ ଚାଲନ୍ତୁ ଦେଖିବା କ'ଣ ଆଜି ଅଛି। ଆଣ୍ଡ ମୁଁ ଏବେ ବାହାରିଲା ବେଳକୁ ଆକ୍ଚୁଆଲି ପଛପଟେ ଦୁଇ ଜଣ ପିଲା ଚିଲଉଛନ୍ତି, ପାଟି କରୁଛନ୍ତି। ମୁଁ ଭାବୁଛି ଦେଖାଯିବେନି, ସେମାନେ ଦେଖୁଛନ୍ତି ମୁଁ ଦୂରରୁ ଫଟୋ ଉଠାଉଛି, ତ ପାଟି କରୁଛନ୍ତି କି ଯେ ଆମର ଫଟୋ ଉଠାଅ, ଆମର ଫଟୋ ଉଠାଅ। ତ ଦେଖିବା, ସେମାନଙ୍କ ପାଖରେ ପହଞ୍ଚିବା, ତାଙ୍କ ରିଆକ୍ସନ୍ କ'ଣ ଦେଖିବା। ଓକେ, ଚାଲନ୍ତୁ ଦେଖିବା। ପିଲା ଦୁଇ ଜଣ ପଛ ଆଡ଼ୁ, ମାନେ ଏତେ ଦୂରରେ ମୁଁ ଅଛି, ସେମାନେ ମୋତେ ଚିଲେଇକିନା ଡାକୁଛନ୍ତି ଆମର ଦୁଇଟା ଫଟୋ ଉଠାଅ। ଆଉ ମୁଁ ଯେତେବେଳେ ଆସିଲି ସେମାନେ ଦୌଡ଼ିକି ସେପଟେ ପଳେଇଲେ। ତ ତାଙ୍କୁ ପୁଣି ମୁଁ ଏଥରେ ଡାକିଲି ଆସ ବୋଲି ଏପଟେ, ତ ସେମାନେ ଆସୁଛନ୍ତି। ମୋତେ ଡାକି ଦେଇକିନା ଦୌଡ଼ିକି ପଳେଇଲ। ତମକୁ କେମିତି ଦେଖାଗଲା ଏଇଠୁ ମୁଁ ଫଟୋ ଉଠାଉଛି ସେପଟେ? ତମ ନାଁ କ'ଣ?
ଦେବାନନ୍ଦ ମୁଣ୍ଡା।
ଦେବାନନ୍ଦ।
ଆଉ ତମ ନା? ଦି ଜଣ ଯାକ ମୋତେ ଡାକି ଦେଇକି ପଳଉଛ, ମୁଁ ଡରିଯିବି ନା ନାଇଁ? ମୁଁ ଭାବିଲି ଭୂତ ଭୂତ କିଏ ଡାକିଲେ ଏଇଠି। ପାଠ ପଢୁଛ ସ୍କୁଲରେ? ମୁଁ ତମ ଫଟୋ ନାହିଁ, ମୁଁ ତମ ଭିଡ଼ିଓ ରେକର୍ଡ଼ିଂ କରିଦେଉଛି, ଚଳିବ ତ? ପାଠ ପଢୁଛ? କୋଉଠି ସ୍କୁଲରେ?
କଣସ ସ୍କୁଲରେ।
କୋଉଠି?
କଣସ।
କଳସ?
କଣସ।
ପଣସ? କି କ'ଣ? କଣସ। କଣସ ସ୍କୁଲ କୋଉଠି ଅଛି? ଆଚ୍ଛା। ତମ ଦିଜଣଙ୍କ ଆଖି ତାମାନେ ଠିକ୍ ଅଛି? ତମମାନଙ୍କୁ ଏତେ ଦୂରରୁ ଦେଖାଗଲା କି ଯେ ମୁଁ ଫଟୋ ଉଠାଉଛି। ହଉ, ମୁଁ ତମ ଦି ଜଣଙ୍କୁ ରେକର୍ଡ଼ କରୁଛି, ଆମ କେନ୍ଦୁଝର ଲୋକମାନେ ଦେଖିବେ। ମୁଁ ୟୁଟ୍ୟୁବରେ ଭ୍ଲଗ୍ ବନାଏ, ୟୁଟ୍ୟୁବରେ ଭ୍ଲଗ୍ ପକାଏ। ତମମାନେ ପଡ଼ିକିନା ଭାଇରାଲ ହେଲେ ଚଳିବ ତ? ସେପଟେ କୁଆଡ଼େ ଯାଇଥିଲ ଗାଈ ଦେଖିବା ପାଇଁ? ଭାଲୁ ଭାଲୁ ବାହାରୁଛନ୍ତି ନା? ବାହାରୁନାହାନ୍ତି? ମୁଁ ଆକ୍ଚୁଆଲି ଆସିଥିଲି କୋଡ଼ି ପୋଷା ନା କ'ଣ ସେ ଯେଉଁ ଡ୍ୟାମ୍ଟା ଅଛି ଆମର, ଛାଡ଼ିକି ଆସିଲି। ସେଠି ଆକ୍ଚୁଆଲି ରେକର୍ଡ଼ିଂ କରିଥାନ୍ତି କିଛିଟା, ଲୋକମାନେ ଗାଧୁଆ ପାଧୁଆ କରୁଥିଲେ, ତେଣୁ ପଳେଇ ଆସିଲି। ମୁଁ କହିଲି ନା ଏପଟେ ଆଡ଼ୁ ଯାଇକିନା ବୁଲିକି ଗୋଟେ ରାଉଣ୍ଡ ମାରିକିନା ଯିବି। ସେଇ ପାଖରେ ରେକର୍ଡ଼ିଂ କରୁଥିଲି। ଏ ଦୁଇ ଜଣ ଭାଇ ମୋତେ ଡାକିଲେ କି ଫଟୋ ଉଠା, ଫଟୋ ଉଠା। ମୁଁ କହିଲି କିଏ ଗୋଟେ ଡାକୁଛି ମୋତେ। ଆସିଲା ବେଳକୁ ନାହାନ୍ତି, ଗାୟବ। ଛାଡ଼ିଦିଅ, ନହେଲେ ଗାଈମାନେ ତମକୁ ଉଠେଇକି ପଳେଇବେ ସିଆଡ଼େ। ଏଇଟା କୋଉ ଜାଗାଟା?
ଏଟା ପୁରା କୋଡ଼ିପସା।
କୋଡ଼ି ପସା ନା କୋଳି ପସା?
କୋଡ଼ିପସା।
କୋଡ଼ି ପସା ନା? ଏଇ ଗାଁଟା କୋଡ଼ି ପସା?
ହଁ।
ତ ଆମେ ଏବେ କୋଡ଼ି ପସାରେ ଅଛନ୍ତି। ଆଉ ଏଠି ଏ ଦୁଇ ଜଣ କୁନି ଭାଇଙ୍କ ପାଇଁ ମୁଁ ଟିକେ ଆସିଥିଲି, ତାଙ୍କର ଟିକେ ଫଟୋ ଉଠେଇ ଦେଇକିନା ଆମେ ଆଗକୁ ବାହାରି ଯିବା ସାଙ୍ଗେ ସାଙ୍ଗେ, କାରଣ ଅନ୍ଧାର ହେଇ ଆସିଲାଣି। ଭାଲୁ ଫାଲୁ ବାହାରନ୍ତି?
ସଞ୍ଜବେଳେ ବାହାରିବ, ଆଉ ଟିକେ ସନ୍ଧ୍ୟା ହେଲେ।
ଆଉ ଟିକେ ସନ୍ଧ୍ୟା ହେଲେ ବାହାରିବେ ନା? ହାତୀ?
ହାତୀ ଫାତି ବାହାରିବେ ନା।
ହାତୀ ବି ବାହାରୁଛନ୍ତି, ଦେଖିକି ଟାଇମ୍ ଦେଖିକି। ଆଉ ତ ଏଠି ଗୋଟେ ମଞ୍ଚା ବି ଅଛି ଚାଷ ଜମି ଜଗିବା ପାଇଁ, ନର୍ମାଲି ଭାଲୁ ହେଲା କି କିଛି ବି ନର୍ମାଲି ଜନ୍ତୁମାନଙ୍କୁ ଜଗିବା ପାଇଁ ମଶାଲ ଧରିକିନା ରୁହନ୍ତି। ତମକୁ ଯଦି ନା ମେଞ୍ଚେ ଗୋଟେ କୋଉ ଫଳ ଭଲ ଲାଗେ ଖାଇବା ପାଇଁ?
ଆପଲ।
କ'ଣ କ'ଣ?
ଆପଲ।
ଆପଲ ଭଲ ଲାଗେ, ସେଉ ଭଲ ଲାଗେ। ଯଦି ମେଞ୍ଚେ ସେଉ ଏଇନା ତମକୁ ଜଣେ ଆଣିକିନା ଝୁଡ଼ିରେ ଦେଇଦବ, କେମିତି ଲାଗିବ? ଖୁସି ଲାଗିବ ନା? ତ ସେମିତି ହସ। ତମକୁ କ'ଣ ଦେଲେ ଖୁସି ଲାଗିବ? ଚକୋଲେଟ୍? ଟିକେ ସ୍ମାଇଲ୍ କରିଦିଅ।
ଚକୋଲେଟ୍।
ଚକୋଲେଟ୍।
ଆଜ୍ଞା।
ଓକେ, ଏବେ ଫଟୋ ଉଠେଇବା। ତମ କଥା ମାନିକିନା ଆସିଲି ନା ଦୂରରୁ?
ଆଜ୍ଞା।
ଆଉ ଡରିକିନା କାହିଁ ପଳଉଥିଲ? ହଁ? ତମେ ଡରିକି ପଳେଇଲ, ମୁଁ ତମ ପାଇଁ ଆସିକି ମୋର ଏଇ ଯେ ଏଇନା ଲେଟ୍ ହେଇଗଲା। ଏବେ ମୁଁ ବର୍ଷା ବି ଷ୍ଟାର୍ଟ ହେଇଯାଇଛି, ବାହାରିବି। ତମମାନେ ଭିଡ଼ିଓ ଦେଖ ୟୁଟ୍ୟୁବରେ? ମନେ ରହିବ ନା ମୋ ନାଁଟା? ଶପଥ।
ଶପଥ।
ମହାନ୍ତି।
ମହାନ୍ତି।
ଶପଥ ମହାନ୍ତି ମାରିଦେବ ୟୁଟ୍ୟୁବରେ, ଆସିଯିବ। ଆଉ ତମ ଭିଡ଼ିଓ ତମେ କାଲି ଦେଖିବ, ହେଲା? ଠିକ୍ ଅଛି। ତମ ନାଁଟା ଆଉଥରେ କହିଦିଅ।
ଦେବାନନ୍ଦ ମୁଣ୍ଡା।
ତମ ନାଁ?
ବାବୁଲା ଜୁଆଙ୍ଗ।
ବାବୁଲା ଜୁଆଙ୍ଗ, ଦେବାନନ୍ଦ ମୁଣ୍ଡା।
ଆଜ୍ଞା।
ଓକେ, ଠିକ୍ ଅଛି, thank you, ଧନ୍ୟବାଦ। ତମେ କୋଉ କ୍ଲାସ୍ ପଢୁଛ?
ପଞ୍ଚମ।
ପଞ୍ଚମ। ପାଠ ପାଠ ପଢ଼ ଠିକ୍ସେ, ବଡ଼ ମଣିଷ ହୁଅ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆଜି କୁଆଡ଼େ ବୁଲୁଛି, କ'ଣ କରୁଛି। ଆଜି ବାସ୍ ମୁଁ ବୁଲୁଛି, କିଛି ପ୍ଲାନିଂ ନଥିଲା, କିଛି ବି ପ୍ଲାନ୍ ନଥିଲା କି ମୁଁ ଆଜି ଏଠିକି ଯିବି କି ସେଠିକି ଯିବି। ବାସ୍ ଫାଷ୍ଟ ତ ଭାବିଥିଲି ଗୋଟେ ଡ୍ୟାମ୍ ପାଖକୁ ଯିବି, ଯେଉଁଟା ଆପଣଙ୍କୁ କହିଲି ଅଲରେଡ଼ି। ସେ ଡ୍ୟାମ୍ ପାଖରେ ପ୍ଲାନ୍ ଫ୍ଲପ୍ ହେଲା।
ଦେନ୍ ପୁଣି ଏପଟେ ବୁଲିକି ଆସିଲି। ଏବେ ଜଷ୍ଟ ଯାଉଥିଲି ଘରକୁ, ମୋତେ କାଶତଣ୍ଡି ଫୁଲ ଦେଖିକି ପାଖକୁ ଯିବା ପାଇଁ ଇଚ୍ଛା ହେଉଛି। ଜାଣିଛି ଟିକେ ଲେଟ୍ ହେଇଗଲାଣି, 5:30, 5:35 ହେଲାଣି, ବଟ୍ ଭାବୁଛି ଟିକେ ଯାଇକିନା ଆସିଯିବା। ଆଉ ଭାବୁଛି କିଛି ଭଲ କ୍ୟାପଚର୍ ହେବ, ଦେନ୍ ପୁଣି ବାହାରି ଯିବା। ରାସ୍ତା ଟିକେ ଖରାପ ଅଛି ଏଠି। ଏ ଭାଇ, ଏ ତ ପାଣି। ବେଳେବେଳେ ଆପଣଙ୍କୁ ମାନେ ମୋତେ ଲାଗେ, ଆପଣଙ୍କ କଥା କହିବିନି, ବଟ୍ ମୋତେ ଲାଗେ କି ମୋତେ ଏସବୁ ଜିନିଷରେ ଖୁସି ମିଳେ, ଯେଉଁଟାକି ମୋତେ ଏଇ ଖୁସିଟା ବାହାରେ କେଉଁଠି ଖାଇବା ପିଇବା। ଭାଇ, ଏତେ କାଦୁଅ କ'ଣ ହେଇଛି? ବହୁତ ଅଧିକ କାଦୁଅ ହେଇଛି। ମୋତେ ଲାଗୁନି ସେପଟେ ଗଲା ଭଳିଆ, because ଏବେ ତ ଗୋଡ଼ କାଦୁଅ କରିକି ମାନେ ଅଲରେଡ଼ି ଲେଟ୍ ହେଲାଣି ଜିନିଷ ଧରିକି। ବଟ୍ ଦେଖାଯାଉ, ଟିକେ ଯାଇକି ଆସିଯିବା ଯେତେବେଳେ ଏତିକି ବାଟ ଆସିଲିଣି। ଓ ସେ ବିଲ ଭିତରେ ବୁଲିବାର ବି ଗୋଟେ ମଜା ଅଲଗା। ସବୁବେଳେ ଜରୁରୀ ନାହିଁ କି ଯେ କିଛି ଗୋଟେ ଟୁରିଷ୍ଟ ପ୍ଲେସ୍ ଯିବେ କି କିଛି ଯିବେ। ଭାଇ, ବେଳେବେଳେ ଏମିତି ସୁନ୍ଦର ଜାଗା ଗୁଡ଼ା ନା ବହୁତ ଡରାବନା ଲାଗେ ମୋତେ। ଆଜିକାଲି ବହୁତ ଜିନିଷ ଆଡ଼ଭାନ୍ସ ଦେଖାଯାଉଛି ନା କ'ଣ? ସୋ ସେଇଟା ରାସ୍ତାଟା, ଆଉ ସେଠି ବାଇକ୍ ଅଛି। ବାଇକ୍କୁ ଅଲରେଡ଼ି ବୁଲେଇକିନା ରଖିଦେଇଛି, ଯଦି କିଛି ବି ଖରାପ ସିଚୁଏସନ୍ ଆସିଲା ଦେନ୍ ଭାଗିବା ପାଇଁ ଗାଡ଼ି ରେଡ଼ି ହେଇକିନା ଅଛି। ଆଣ୍ଡ ଆମେ ଆଉ କିଛି ବାଟ ଯିବା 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 ଯିବା। ଲାଷ୍ଟ ଟାଇମ୍ ଯେଉଁ ବାରହା ଦେଖିଲୁ ଜଙ୍ଗଲରେ, ଯଦି ଆପଣମାନେ ଦେଖିନାହାନ୍ତି ମୋର ବାରହା ବାଲା ବ୍ଲଗ୍ଟା, ତ ତାପରଠୁ ଟିକେ ଡର ରହିଛି ନିହାତି। ଆଗରୁ ବି ଥିଲା, ଏମିତି ନାହିଁ କି ଯେ କେବେ ଡର ନଥାଏ। ଗ୍ରୁପ୍ରେ ଯାଉ ତ ଡର ଲାଗେନି, ଆଉ ଗ୍ରୁପ୍ ସବୁବେଳେ ସେଫ୍। ଯେମିତି ମୁଁ ଆଗରୁ କହିଛି, ଗ୍ରୁପ୍ରେ ଆପଣ ଯେତେବେଳେ ବି କୁଆଡ଼େ ଯାଉଛନ୍ତି ତ ଟିକେ ଟେନସନ୍ କମ୍ ଥାଏ, ବଟ୍ ଏକଲା ଗଲାବେଳକୁ ଟିକେ ପ୍ରୋବ୍ଲେମ୍ ଥାଏ। ଏଣ୍ଡ ଏଇ ଯେଉଁ ଟାଇପ୍ର ଯେଉଁ ହୁଡ଼ି ଟାଇପ୍ର ଯେଉଁ ଅଛି, ଏ ଜାଗା ଗୁଡ଼ା ଆକ୍ଚୁଆଲି ସେତିକି ସେଫ୍ ନୁହଁ। ବଟ୍ ଯେତେବେଳେ ଏତିକି ବାଟ ଆସିଲେଣି, ଆଉ ଟିକେ ବାଟ ଯିବା। ଏଣ୍ଡ ୱାଓ, ଏଠି କ'ଣ ଅଛି? ପାଇପ୍ଟା। ୟେସ୍, ଫାଇନାଲି ମୁଁ ଆସିକି ଏଠି ପହଞ୍ଚିଗଲି ଏ ଜାଗାରେ। ଏଣ୍ଡ ଟିକେ ହାଇଟ୍କୁ ପଳେଇବା, because ହାଇଟ୍ଟା ସବୁବେଳେ ଭଲ। ଏଥିପାଇଁ ଆପଣଙ୍କୁ ହାଇଟ୍ରୁ କମ୍ ସେ କମ୍ ଆଇଡ଼ିଆ ଆସିଯିବ କି ଯେ ପାଖରେ କ'ଣ ଅଛି କ'ଣ ନାହିଁ, ଆପଣଙ୍କୁ ନଲେଜ ଆସିଯିବ। ସୋ ଫ୍ରେଣ୍ଡସ୍, ଏବେ ଲାଷ୍ଟ ଷ୍ଟପେଜ୍ ଏଇଟା ଥିଲା। ସୋ ଏବେ ବାହାରିବାର ଅଛି ଏଠୁ। ମୁଁ ଯେତେବେଳେ ବି ଏ ରାସ୍ତା ଦେଇକିନା ଯାଏ, ଏଇଟା ମୋଟାମୋଟି ଆପଣଙ୍କର ଗିରିଡି ବନ୍ଧ ଯିବା ରାସ୍ତାଟା। ଏ ରାସ୍ତାରେ ଯେତେବେଳେ ଯାଏ, ମୋତେ ଏ ଜାଗାଟାକୁ ଆସିବା ପାଇଁ ଇଚ୍ଛା ହୁଏ ସବୁବେଳେ, ଭଲ ଲାଗେ, ବହୁତ ସୁନ୍ଦର ଲାଗେ। କିନ୍ତୁ କେବେ ବି ଆସେନି, because ସବୁବେଳେ ଗ୍ରୁପ୍ରେ ଥାଉ, ଟାଇମ୍ ହୁଏନି। ଆଉ ଆଜି ଅଛି, ଆସିଛି, ଟିକେ ଡର ଲାଗୁଛି, because କହିଲି ନା, ଲାଷ୍ଟ ଯେଉଁ ସେ ବାରହା ଦେଖିଲା ପରଠୁ ଟିକେ ମାଇଣ୍ଡରେ ଡର ଅଛି। ଅଲରେଡ଼ି 6ଟା ବାଜିବ 15 ମିନିଟ୍, ତ ବାହାରି ଯିବା ଏଠୁ। ବାସ୍, ଆଜିର ଭ୍ଲଗ୍ କିଛି ଅଲଗା ପ୍ଲାନ୍ କରିଥିଲି ଆଣ୍ଡ କିଛି ଅଲଗା ହେଲା, ବଟ୍ ଯାହା ବି ହେଲା ବହୁତ ଭଲ ହେଲା। ମୋଟାମୋଟି କିଛି ଆୱାଜ ଆସିଲା କି? ଓକେ, ଯଦି ଦେଖିଲେ ଆପଣମାନେ ମୋତେ କହିଦେବେ। ଓକେ, ବାଦେ ଆପଣମାନେ ଦେଖିଲେ କହିଲେ ମୁଁ ଶୁଣିପାରିବା ଦରକାର। ସୋ ଠିକ୍ ଅଛି। ମେନ୍ କଥା ହେଲା, ମୁଁ ଆଜି କିଛି ପ୍ଲାନ୍ ଅଲଗା କିଛି କରିଥିଲି। ଫାର୍ଷ୍ଟ ତ ଭାବିଥିଲି ସେ ଡ୍ୟାମ୍ଟା କଭର୍ କରିବି ଆଣ୍ଡ କିଛି ଅଲଗା ଭାବିଥିଲି କି ଯେ ଭଲ କଭର୍ କରିବି ଆଣ୍ଡ ନିଜେ ଟିକେ ଟାଇମ୍ ସ୍ପେଣ୍ଡ କରିବି। ବଟ୍ ସେ ପିଲାମାନେ ଡାକିଲେ, ଲେଟ୍ ହେଇଗଲା। ସେକେଣ୍ଡ କଥା, ଫାର୍ଷ୍ଟ କଥା ହେଲା କି ମୁଁ ଲେଟ୍ରେ ବାହାରିକି ଆସିଲି। ତ ମୁଁ ବାସ୍ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଲାଇଫ୍ରେ ବେଳେବେଳେ ଓକେ, ଲାଇଫ୍ରେ ସବୁବେଳେ ଜରୁରୀ ନାହିଁ କି ଯେ ଆପଣ ଯେମିତି ପ୍ଲାନ୍ କରୁଛନ୍ତି ଆପଣଙ୍କ ଲାଇଫ୍ ସେମିତି ଚାଲିବ। ବେଳେବେଳେ ପ୍ଲାନ୍ଟା ଉପରବାଲାଙ୍କର ଥାଏ ଆଉ ସେ ପ୍ଲାନ୍ଟା ବହୁତ ଭଲ ଥାଏ। ଆମେମାନେ ସମସ୍ତେ ଡାୟଲଗ୍ଟା ଜାଣିଛନ୍ତି, ଏ କୋଟ୍ସଟା ସମସ୍ତେ ଦେଖିଛନ୍ତି, ଭଲ ଲାଗେ ସମସ୍ତଙ୍କୁ। ବଟ୍ ମୁଁ ଆଜି ନିଜେ ଫିଲ୍ କରୁଛି ଆଣ୍ଡ ମୁଁ ଭ୍ଲଗ୍ ଭଲସେ କିଛି କଭର୍ କରିନି, ମାନେ ଯାହା ଭାବୁଥିଲି ସେଇଟା କରିନି। କିନ୍ତୁ ହଁ, ମୋତେ ଉପରବାଲା ଯେଉଁ ଜିନିଷ ଗୁଡ଼ା ଦେଖେଇଛି ଆଜି, ଓଭିୟସଲି ସେଇଟା ବହୁତ ହିଁ ଅଧିକ ସ୍ପେଶାଲ୍ ଆଣ୍ଡ ନେଚର୍ ସହିତ ଏତିକି ଟାଇମ୍ ସ୍ପେଣ୍ଡ କରିବାଟା ବହୁତ ବଡ଼ କଥା। ଆଣ୍ଡ ମୋତେ ସତରେ ଲାଗୁଛି କି ସେ ଜାଗାଟା ଏଇନା ଛାଡ଼ିଦେବା ଉଚିତ। ତ ମୁଁ ଏଠୁ ବାହାରିଯାଏ, because ପଛପଟେ ଜଙ୍ଗଲ ହିଁ ଜଙ୍ଗଲ ଅଛି, ପାହାଡ଼ ହିଁ ପାହାଡ଼ ଅଛି। ତ ବାହାରି ଯିବା। ଆଣ୍ଡ ଗୋଟେ ଜିନିଷ ନିହାତି କହିବି, ଯଦି ଆପଣମାନେ କେବେ ବି କୁଆଡ଼େ ଯାଉଛନ୍ତି, ଗ୍ରୁପ୍ରେ ଯାଆନ୍ତୁ। ମୁଁ ଏଇ ଜାଗାର କମ୍ ସେ କମ୍ ଟିକେ ତ ଆଇଡ଼ିଆ ଅଛି କି ଯେ ଏ ଜାଗାରେ ରିସ୍କଟା କେତିକି ଦୂର ଅଛି, ସେଥିପାଇଁ ମୁଁ ଅଛି। ଫିର୍ ବି ଟିକେ ଲେଟ୍ ହେଲାଣି, ବାହାରି ଯିବି। ତ ତେଣୁ ଯଦି ହଁ, ମୋ କହିବାର ଏଇଆ ଥିଲା, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି, ଯଦି ଆପଣଙ୍କ ଲାଇଫ୍ ଆପଣଙ୍କ ହିସାବରେ ଚାଲିନି, ଆପଣଙ୍କ ପ୍ଲାନ୍ରେ ଚାଲିନି, ଦେନ୍ ପ୍ଲିଜ୍ ଫ୍ରେଣ୍ଡସ୍, ଉପରବାଲା ଉପରେ ଯାହାକୁ ବି ଆପଣ ମାନୁଛନ୍ତି, ସେ ଭଗବାନ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ କି ଯୀଶୁ ହୁଅନ୍ତୁ, କେହି ବି ହୁଅନ୍ତୁ, ଉପରବାଲା ସେ ୟୁନିଭର୍ସ ଉପରେ ଟ୍ରଷ୍ଟ ରଖନ୍ତୁ କି ଆପଣଙ୍କ ଲାଇଫ୍ରେ ଯାହା ବି ହେଉଛି, ନିହାତି ତାଙ୍କ ହିସାବରେ ହେଉଛି ତ ଭଲ ହିଁ ହେବ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବି, କେବେ କାହାକୁ ହର୍ଟ କରନ୍ତୁନି, because ଯଦି ଆପଣ କାହାକୁ ହର୍ଟ କରୁଛନ୍ତି ନା, ତ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି କି ଯେ ଆପଣଙ୍କୁ କେହି କାହାର ବ୍ଲେସିଂ, କାହାର ଲଭ୍, କାହାର ଗୁଡ୍ ୱିସେସ୍ ଆପଣଙ୍କ ପାଇଁ ରହିବ? ରହିବନି ନା। ତ ବାସ୍ ଖୁସି ରୁହନ୍ତୁ, ହାପି ରୁହନ୍ତୁ ଆଣ୍ଡ ଟ୍ରଷ୍ଟ କରନ୍ତୁ ଉପରବାଲା ଉପରେ, କାହାକୁ ହର୍ଟ କରନ୍ତୁନି। ମୁଁ କହୁଛି, ମୁଁ ବି ହର୍ଟ କରେ, ବଟ୍ ମୁଁ ଟ୍ରାଏ କରୁଛି ଡେଲି କି ଯେ ମୁଁ କେମିତି କାହାକୁ ହର୍ଟ ନ କରିବି, କେମିତି ଭଲ ଧୀରେ ଧୀରେ ଡେ ବାଇ ଡେ କେମିତି ଗୁଡ୍ ହାବିଟ୍ ବନେଇବି, ବ୍ୟାଡ୍ ହାବିଟ୍କୁ ଛାଡ଼ିବି ଧୀରେ ଧୀରେ। ସୋ ଏଇଆ ଥିଲା, ବେଶୀ କିଛି କଥା ହେବାନି, କାରଣ ମୁଁ କହିଲା ମାନେ ପୁଣି ଫ୍ଲୋରେ ବହୁତ ଲମ୍ବା ହେଇଯିବ। ତ ବାହାରିବା। ଆଉ ଗୋଟେ ଜିନିଷ, ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ଭିଡ଼ିଓ, ଯଦି ସବସ୍କ୍ରାଇବ୍ କରିଛନ୍ତି ଭଲ କଥା, ଯଦି କରିନାହାନ୍ତି ଦେନ୍ ଫ୍ରେଣ୍ଡସ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରି ଅଛି ଏଇଟା, ବଟ୍ ଆପଣଙ୍କ ଫ୍ରି ସବସ୍କ୍ରାଇବ୍ରେ ମୋର ବହୁତ ବଡ଼ା ବାଲା ଉପକାର ହେଇଯିବ। ଆଣ୍ଡ ଓଭିୟସଲି ଯିଏ ଅନ୍ୟମାନଙ୍କର ମଙ୍ଗଳ କରେ ତାର ଭଗବାନ ମଙ୍ଗଳ କରନ୍ତି। ତ ବାହାରିବା, ତା ପୂର୍ବରୁ କେହି ଆସିକିନା ପୁଣି ପଛରେ ମୋତେ ଜଏନ୍ କରୁ, ତା ପୂର୍ବରୁ ମୁଁ ବାହାରି ଯିବାଟା ବେଟର୍।